ଓ କନକ ଟିଭିର ଜନ୍ମତିଥିରେ ଏଭଳି ଏକ ସୁଶୋଭନ କାର୍ଯ୍ୟକ୍ରମ ଏବଂ ବିଶେଷ କରି ସହସ୍ରାବ୍ଦୀର ଲକ୍ଷ୍ୟ ପହଞ୍ଚିବାରେ, ଲକ୍ଷ୍ୟ ସାଧନ ଦିଗରେ ଆମେ କେତେ ବାଟ ଆଗେଇଛୁ ସେ ଆଲୋଚନା କରିବାରେ ଏଇ ବିତର୍କ ସଭା ଡାକିଛନ୍ତି ବୋଲି ଆଜିକାର ସଂଯୋଜକ ସମ୍ପାଦକ ମହୋଦୟ ଓ କନକ ଟିଭିର ସଂଯୋଜକ ମହୋଦୟ, ମଞ୍ଚ ଉପରେ ଥିବା ଓଡ଼ିଶାର ସମସ୍ତ ସମାଜସେବୀ ଜଗନ୍ନାଥ ବାବୁ ଓ ଅଧ୍ୟାପକ କୁମର ସାହୁ ଓ ମଞ୍ଚ ତଳେ ଥିବା ଆମମାନଙ୍କ ଠାରୁ ଅନେକ ଯୋଗ୍ୟ ବ୍ୟକ୍ତି ବସିଛନ୍ତି, ଯେଉଁମାନେ ସହିତ ଆଲୋଚନା ପାଇଁ ଅଛନ୍ତି। ମୁଁ ସମସ୍ତଙ୍କୁ ଏଇ ପ୍ରାୟ ସନ୍ଧ୍ୟା ଆସନ୍ନ ସନ୍ଧ୍ୟାରେ ଶୁଭେଚ୍ଛା ଜଣାଉଛି ଓ ସମ୍ବାଦ ଟିଭି, କନକ ଟିଭିକୁ କୋଟି କୋଟି ଧନ୍ୟବାଦ ଜଣାଉଛି ଏଭଳି ଏକ ଆଲୋଚନା ସଭା କରିଥିବାରୁ ଓ ଏ ସମସ୍ତଙ୍କୁ ଏକାଠି ଏକା ତୁଠରେ ପାଣି ପିଇବାରୁ ବସିଥିବାରୁ। ମୋ ଧାରଣା, ମୁଁ ଆସିଲା ବେଳେ ବସି ବସି ପ୍ୟାରୀମୋହନ ମହାପାତ୍ର ସହିତ କଥାବାର୍ତ୍ତା କରୁଥିଲି ଯେ ଆପଣ ୟାକୁ ବିରୋଧ କରି କ'ଣ କହିବେ ଏବଂ ମୁଁ ୟାକୁ ସପକ୍ଷ କରି କ'ଣ କହିବି, କାରଣ ବିତର୍କ ଯାହା ଦିଆଯାଇଛି ନାଁରେ ଡିବେଟ୍ରେ ବା ଆଲୋଚନାରେ ତାହା ହେଉଛି ଆମେ ଲକ୍ଷ୍ୟ ହାସଲ କରିନାହୁଁ। ଲକ୍ଷ୍ୟ ହାସଲ କରିବା ପାଇଁ ମାଇଲ୍ସ ଟୁ ଗୋ ବୋଲି ସେ ବହିର ନାଁ ବାହାରିଛି। ପ୍ରଫୁଲ୍ଲ ଯେତେ ଯୁକ୍ତି ଧରି କହନ୍ତୁ ମୋ ସରକାର ଏମିତି କରୁଛି ସେମିତି କରୁଛି ବୋଲି, ଆମେ ଏତିକି କରିପାରୁଛୁ ବୋଲି କହୁଛୁ ବୋଲି, ଏକଥା ଠିକ୍। ଆମେ ଲକ୍ଷ୍ୟଠାରୁ ମାଇଲ ମାଇଲ ଯୋଜନା ବ୍ୟବଧାନରେ ପହଞ୍ଚୁ। କ୍ଷୁଧା ମୁକ୍ତି ମେଫେୟାର ହୋଟେଲ ଭିତରେ ବସି ସଭା କଲାବେଳେ ଏଠିକାର ଗୋଟେ ଭିନ୍ନ କ୍ଷୁଧା ଅଛି। ମେଫେୟାର ହୋଟେଲ ବାହାରେ ଭୋରୁ ଭୋରୁ ଅଇଁଠା ପତ୍ର ଗୋଟଉଥିବା ପିଲାମାନେ, ତାଙ୍କର ଏକ ଭିନ୍ନ କ୍ଷୁଧା ଅଛି। ସେଇ କ୍ଷୁଧାକୁ ଦୂରୀଭୂତ କରିବା ପାଇଁ ଯେତେବେଳେ ଆମେ ପହଞ୍ଚିବୁ, ସେତେବେଳେ କେଜାଣି ଏଇ ମିଲେନିୟମ୍ ଗୋଲରେ ପହଞ୍ଚିବାର କିଛି ଅଂଶରେ ଆମେ ପହଞ୍ଚିପାରୁ। ଏବେ ସେ ମିଲେନିୟମ୍ କ୍ଷୁଧାକୁ ପହଞ୍ଚିବୁ ଓ ସିଏ ସମର୍ଥନ କରି କହିପାରିବେ ଯେ ହଁ ଭଲ ହେଇଗଲାଣି, ଏକଥା ମୁଁ ଆଶା କରୁନାହିଁ। ସିଏ ବି କହିବେ ଆମେ ଉଦ୍ୟମ କରୁଛୁ। ଆମେ ଯେଉଁମାନେ ସପକ୍ଷରେ ନାଁ ଦେଇଛନ୍ତି ମୋତେ କହୁଛନ୍ତି, ସପକ୍ଷରେ କହିଲା ବେଳେ ମାନେ ହେଉଛି ବିକାଶ ସଫଳ ହୋଇନୁ। ଏକଥା କହିଲା ବେଳେ ବିକାଶ ସଫଳ ହେଇନୁ, ସିଏ ବି କେବେ ସଫଳ ହେଉନୁ, ମୁଁ ବି ସଫଳ ହେବିନି। ମୋର କେବଳ ବକ୍ତବ୍ୟ ହେଉଛି ସଫଳ ଖାଲି ହେଇନୁ ନୁହେଁ, ସଫଳ ହେବାର ସମ୍ଭାବନା ବି ନାହିଁ। କାହିଁକି ସମ୍ଭାବନା ନାହିଁ? ଆମେ ରାସ୍ତାରେ ଗଲାବେଳେ ଲକ୍ଷ୍ୟ ଯେବେ ଲକ୍ଷ୍ୟ ସାଧନ ଦିଗରେ ଆଗଉ, ସେ ଟାର୍ଗେଟ୍ ବା ଲକ୍ଷ୍ୟଟାକୁ ସ୍ଥିର କରିବା ଉଚିତ। କୁଆଡ଼େ ଯାଉଛୁ, କାହିଁକି ଯାଉଛୁ, ସେ ଲକ୍ଷ୍ୟ ସାଧନ ଏଠି ବି ନାହିଁ କି ସେଠି ବି ନାହିଁ, ଦିଲ୍ଲୀରେ ନାହିଁ କି ଭୁବନେଶ୍ୱରରେ ବି ନାହିଁ। ବାକି ସବୁ ତର୍କ ଅଛି। 159ଟା ଦେଶ, 189 ବସିକି ନିଷ୍ପତ୍ତି ନେଇଥିଲେ, ଏଇ ମିଲେନିୟମ୍ ଗୋଲ୍ର ଟାର୍ଗେଟ୍ କରିଥିଲେ ଯେ ଆମେ 2015 ମସିହା ସୁଦ୍ଧା ସମଗ୍ର ବିଶ୍ୱରୁ କ୍ଷୁଧାମୁକ୍ତ କରିବୁ, ଜେଣ୍ଡର ଡିସ୍ପାରିଟି ବା ଲିଙ୍ଗଗତ ବିଭେଦ ଦୂରୀଭୂତ କରିବୁ, ସମସ୍ତଙ୍କୁ ପାଠ ପଢ଼େଇବୁ, ସବୁ ଶିଶୁ ବିଦ୍ୟାଳୟକୁ ଆସିବେ ଏବଂ ସମସ୍ତେ ସାକ୍ଷର ହେବେ ଏବଂ ସମଗ୍ର ବିଶ୍ୱ ଏକ ସୁନ୍ଦର ବିଶ୍ୱରେ ପରିଣତ ହେବ। ଏଇ ଗୋଲ୍ ନିର୍ଦ୍ଧାରିତ କରି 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 ଆମେ ଯେତେବେଳେ ପହଞ୍ଚୁଛୁ ସମ୍ବାଦରେ ଜନ୍ମତିଥି ବେଳେ ଆପଣ ଲକ୍ଷ୍ୟ କରନ୍ତୁ, 2015 ଆଉ 5 ବର୍ଷ ରହିଲା। 5 ବର୍ଷ ଭିତରେ ଆପଣ ଆଶା କରୁଛନ୍ତି ଓଡ଼ିଶାର, ମୁଁ ଭାରତବର୍ଷ କଥା କହୁନି, ଭାରତବର୍ଷ ବି ଏତେ ସ୍ଥିତି, କାରଣ ଭାରତ ନହେଲେ ଓଡ଼ିଶା କେମିତି ହେବ? ଭାରତ ନଥାଇକି ଯଦି ଓଡ଼ିଶାକୁ କିଏ ଯଦି କଳ୍ପନା କରିପାରେ ନା, ମୁଁ ବି କଳ୍ପନା କରୁନାହିଁ। ଆମେ କ'ଣ ସତରେ 5 ବର୍ଷ ଭିତରେ ସେଇ ଲକ୍ଷ୍ୟ ସାଧନରେ ପହଞ୍ଚି ପାରିବା? ଏବଂ ସେ ଲକ୍ଷ୍ୟଟା କ'ଣ ଏକ ସ୍ଥିର ନ କଲେ ମୁଁ ଆଶା କରୁଛି କେହି କେବେ ପହଞ୍ଚି ପାରିବେ। ତା କାରଣ ହେଉଛି ଜଣେ ଭାରତର ପ୍ରସିଦ୍ଧ ଔପନ୍ୟାସିକ, ତାଙ୍କ ନାଁ ମାନିକ ବନ୍ଦୋପାଧ୍ୟାୟ, ପଶ୍ଚିମବଙ୍ଗଳାର ବିଖ୍ୟାତ ଔପନ୍ୟାସିକ, ସିଏ ଯୋଗ କରି ଲେଖିଥିଲେ ମନ୍ତ୍ରଶକ୍ତି ବଳେ ପୁତ୍ରୋତ୍ପାଦନ ହୁଏ ନା। ଯେମିତି ମନ୍ତ୍ରଶକ୍ତି ବଳରେ ପୁତ୍ରୋତ୍ପାଦନ ହୁଏ ନା, ସେମିତି ମନ୍ତ୍ରଶକ୍ତି ବଳରେ ମଧ୍ୟ ଲେଖା ହୁଏ ନା, ସାହିତ୍ୟ ହୁଏ ନା। ମୁଁ ତାକୁ ହିଁ ଯୋଡ଼ିକିରି ତାଙ୍କରି କଥା ଉଦ୍ଧାର କରି କହୁଛି, ମନ୍ତ୍ରଶକ୍ତି ବଳରେ ଲକ୍ଷ୍ୟ ସାଧନ ହୁଏ ନା, ହେବ ନାହିଁ। ରାସ୍ତାରେ ବୁଲି ବୁଲି ଭାଷଣ ଦେଲେ ଏଇ କଥାଟା ଘଟିବ ନାହିଁ। ଟାର୍ଗେଟ୍ ନେବାକୁ ହେବ। ତିନିଟା ଚାରିଟା ଦୃଷ୍ଟାନ୍ତ ମୁଁ ଦେଉଛି।
ଏଇ ଲକ୍ଷ୍ୟ ସାଧନ ଦିଗରେ ଗୋଟେ ଗୋଲ୍ ହେଉଛି NRGS, NREGS, ଯେଉଁ କଥା ପ୍ରଫୁଲ୍ଲ ମୋ ପୂର୍ବରୁ ଟିକେ କହୁଥିଲେ, ପଞ୍ଚାୟତ ରାଜ ମନ୍ତ୍ରୀ। ସମଗ୍ର ଆକୁମାରୀ ହିମାଚଳ ଭାରତବର୍ଷ ସାରା ଖାଦ୍ୟ ଦେବା ପାଇଁ, ଅନ୍ନସଂସ୍ଥାନ ଦେବା ପାଇଁ, ଘର ଦେବା ପାଇଁ NRGS କାର୍ଯ୍ୟକ୍ରମ ଚାଲିଛି। ମୁଁ ଦେଖିଛି, ପ୍ୟାରୀବାବୁ ଦେଖିଛନ୍ତି, ଆପଣ ସମସ୍ତେ ପଢ଼ିଥିବେ ଏବଂ ସମାଜରେ ବାହାରିଥିଲା। ମୋର ଜଣେ ବନ୍ଧୁ ଦିଲ୍ଲୀ ୟୁନିଭର୍ସିଟିର ପ୍ରଫେସର, ତାଙ୍କ ନାଁ ହେଉଛି ଜାଁ ଦ୍ରେଜ, ଯିଏ ଓଡ଼ିଶା ଆସିଥିଲେ। ସେ ବର୍ତ୍ତମାନ ଭାରତବର୍ଷର ଜଣେ ନାଗରିକ, ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଓ NRGSର କମିଟିରେ ଭାରତବର୍ଷରେ ଅଛନ୍ତି। ସେ 4ଟା 5ଟା ଜିଲ୍ଲା ଯାଇଥିଲେ ଓଡ଼ିଶାରେ, ଗୋଟେ ହେଉଛି କଳାହାଣ୍ଡି, କୋରାପୁଟ, ବଲାଙ୍ଗୀର, ନୂଆପଡ଼ା। ସମାଜରେ ବାହାରିଛି, ସେ ଲେଖିଛନ୍ତି ଗତ ବର୍ଷ ଏବଂ ପ୍ରେସ୍ କନଫରେନ୍ସ କରିକି ସେ କହିକି ଯାଇଥିଲେ। ତାଙ୍କ ହିସାବ ହେଉଛି ଯେ ଏଠି ଦାରିଦ୍ର୍ୟ ଦୂରୀଭୂତ ହେବ ନାହିଁ। ତା କାରଣ ହେଉଛି ପ୍ରତ୍ୟେକ 100 ଟଙ୍କାରୁ 32 ଟଙ୍କା ବାଟମରଣା ହେଉଛି, ଲୋକେ ଖାଇ ଦେଉଛନ୍ତି ଏବଂ ଲୋକଙ୍କ ପାଖରେ ସେ ପଇସା ପହଞ୍ଚୁନାହିଁ। ସେ ହିସାବ କରି କହିଥିଲେ କିଏ କେତେ ପଇସା ଖାଉଛି, ସେ ହିସାବଟା ଦେଲେ ଭଲ ହେବ। BDO କେତେ ଖାଉଛନ୍ତି, PC BDOଙ୍କର କେତେ, ଇଞ୍ଜିନିୟରଙ୍କର କେତେ, MLAଙ୍କର କେତେ, ପଞ୍ଚାୟତ ସମିତି ଚେୟାରମ୍ୟାନଙ୍କର କେତେ ହିସାବ ଦେଇଛନ୍ତି ଏବଂ ଖବରକାଗଜ ବାହାରିଛି, ସବୁ ବାହାରିଛି। ମୁଁ ଆଶା କରୁଥିଲି ମୋର ବନ୍ଧୁ ଯେଉଁମାନେ ରାଜନୀତି କରୁଛନ୍ତି, ଶାସନ କରୁଛନ୍ତି, ସେମାନେ କିଛି କିଛି ତା ଉପରେ ରିଆକ୍ଟ କରିବେ। କେହି କିଛି ପ୍ରତିକ୍ରିୟା ପ୍ରକାଶ କଲେନି। ସେ ଗଣିକି ଦେଇଛନ୍ତି 32 ଟଙ୍କାଟା କେଉଁ କେଉଁ ବାବଦରେ କେତେ କିଏ ଖାଉଛି ଏବଂ ସେଇଟା ପହଞ୍ଚୁନାହିଁ। ପହଞ୍ଚିବ ତା ମାନେ ବୁଝୁଛନ୍ତି, ଆଜି ବି ପହଞ୍ଚୁନାହିଁ। ଏ 32 ଟଙ୍କାଟା ଏବେ 34 ଟଙ୍କା ହେଇଥିବ କି 44 ଟଙ୍କା ହେଇଥିବ କି 45 ଟଙ୍କା ହେଇଥିବ, ଟଙ୍କା ଯାଉଛି, ବାକି କିଛି ପହଞ୍ଚୁନାହିଁ। ଏ ହେଉଛି ଏକ। ଦୁଇ, ସମସ୍ତେ ଆପଣ ଦେଖିଥିବେ ଯେଉଁମାନେ ବିଧାୟକମାନେ ଅଛନ୍ତି, ସାଂସଦ ଅଛନ୍ତି, ସମସ୍ତେ ଅଛନ୍ତି। ଗତ ବର୍ଷର CAG report ଦେଖିଥିବେ। CAG ହେଉଛି କଣ୍ଟ୍ରୋଲର ଅଡ଼ିଟର ଜେନେରାଲ ଓଡ଼ିଶା, ତାଙ୍କ ରିପୋର୍ଟ ଯେଉଁଟା ବିଧାନସଭାରେ ଉପସ୍ଥାପିତ ହେଇଛି। କୋର୍ଟ କରି ପଢ଼ିଲେ ମୋର ଯେଉଁ ସମୟ ନିର୍ଦ୍ଧାରଣ କରିଛନ୍ତି ସଂଯୋଜକ ମହୋଦୟ ଚାଲିଯିବ, ତା ସତ୍ତ୍ୱେ ମୁଁ କହୁଛି, ଗୋଟେ ଅଂଶ ପଢ଼ି ଦେଉଛି। 1 କୁଇଣ୍ଟାଲ ଡାଲି ପରିବହନ କରିବା ପାଇଁ, ମୁଁ ପଢ଼ୁନି, କୋର୍ଟ କହୁଛି, କୋର୍ଟ ଉଦ୍ଧୃତି, 500 ଟଙ୍କା ନିର୍ଦ୍ଧାରିତ ହେଇଥିଲା ବେଳେ ସେତେବେଳେ 1 କୁଇଣ୍ଟାଲ ଚାଉଳ ପରିବହନ ପାଇଁ ଭାରତ ସରକାର 50-60 ଟଙ୍କା ନିର୍ଦ୍ଧାରିତ କରିଥିଲେ। ଏଣୁ 1 କୁଇଣ୍ଟାଲ ଏକା ଜାଗାରୁ ଏକା ଜାଗାକୁ ନେବା ପାଇଁ ଚାଉଳ ପରିବହନ ଠାରୁ 425 ଟଙ୍କାରୁ 450 ଟଙ୍କା ଅଧିକ ଥିଲା ଏବଂ ଏ ବାବଦରେ ପରିବହନ ଏଜେଣ୍ଟମାନେ ବିଦ୍ୟାଳୟ ମାନଙ୍କର ଚାଉଳ ଦେବାବେଳେ ବ୍ୟାଗ୍ ଓଜନ ନକରି ପ୍ରତି ବ୍ୟାଗରେ 50 କେଜି ଚାଉଳ ଥିବା ଭଳି ବିଦ୍ୟାଳୟମାନଙ୍କଠାରୁ ପ୍ରାପ୍ତ ଲେଖି ଆଣୁଥିଲେ ବୋଲି, ଏହା ଫଳରେ 3.45 କୋଟି ଟଙ୍କାର 31,397 କୁଇଣ୍ଟାଲ ଚାଉଳ ତୋଷରପାତ ହେଇଥିଲା। ଏବଂ ସାର୍ ହିସାବ ଦେଇଛନ୍ତି, ଆହୁରି ସେ 10-12 ପୃଷ୍ଠା ସେଥିରେ ହିସାବ ଅଛି। ବିଲିଭ୍ ମି, ସେଟା ସାଧାରଣ ନାଗରିକ ଭାବରେ ଏବଂ କିଛି କିଛି କନସିୟସ୍ ବୋଲି ମୁଁ ବିଧାନସଭାର ଅନ୍ତତଃ 10 ଜଣ ବିଧାୟକଙ୍କୁ, 5 ଜଣ ମନ୍ତ୍ରୀଙ୍କୁ କହିଛି ଯେ ଦୟାକରି ଏ CAG ରିପୋର୍ଟଟା ଉପରେ ଆପଣ ପଢ଼ୁନାହାନ୍ତି ଯେ ଏଇଆ କରୁଛନ୍ତି। କିଛି ଘଟିଲାନି, ଆଜି ବି କିଛି ଘଟିନି, କିଛି ଘଟିନି। ଆଉ କେମିତି ଭାବୁଛନ୍ତି ଲକ୍ଷ୍ୟରେ ପହଞ୍ଚିବେ? ଲକ୍ଷ୍ୟ ତ ଆଉ କୁଆଡ଼େ ଅଛି, ଏ ଲକ୍ଷ୍ୟଟା କେମିତି ପହଞ୍ଚିବେ, କୁଆଡ଼େ ପହଞ୍ଚିବେ? ଦୁଇ, ଦାରିଦ୍ର୍ୟ ସୀମାରେଖା ତଳେ କେତେ ଲୋକ ଅଛନ୍ତି ଏଠି? ଏସବୁ ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ସମସ୍ତେ କହିବେ। ଏ ଯେ ମାନ୍ୟବର ସାଂସଦ ଅଛନ୍ତି, ପ୍ୟାରୀବାବୁ ଆଗରୁ କେତେବେଳେ ଥିଲେ ଆଡ଼ମିନିଷ୍ଟ୍ରେଟର, ଏବେ ସାଂସଦ ଅଛନ୍ତି, ସେ ଭଲ ଭାବରେ ଜାଣିଛନ୍ତି। ତେନ୍ଦୁଲକର ରିପୋର୍ଟ ଅଛି, ତେନ୍ଦୁଲକର କମିଶନ କମିଟିଙ୍କ ରିପୋର୍ଟ ଅଛି, ଅର୍ଜୁନ ସେନଗୁପ୍ତ କମିଟି ରିପୋର୍ଟ ଅଛି, ସାକ୍ସେନା ରିପୋର୍ଟ ଅଛି ଏବଂ ୱାର୍ଲଡ ବ୍ୟାଙ୍କ ରିପୋର୍ଟ ଅଛି। ଏ 5ଟା ଯାକ ରିପୋର୍ଟ ଭ୍ୟାରି କରୁନାହିଁ। 5ଟା ଯାକ ଯଦି ଲସାଗୁ ଅଙ୍କ ପିଲାବେଳେ ଲସାଗୁ ପଢ଼ନ୍ତିନି ଆପଣମାନେ, ସାଧାରଣ ଲଘିଷ୍ଠ ସାଧାରଣ ଗୁଣନୀୟକ, ତାକୁ ଧରିଲେ ଓଡ଼ିଶାରେ ଶହେକରେ ପ୍ରାୟ 75 ଜଣ ଲୋକ ଅଛନ୍ତି ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ଏବଂ ସୀମାରେଖା ତଳେ। ମାନେ ମନ୍ତ୍ରୀ ମହୋଦୟ ଯେଉଁ ଚିହ୍ନଟ କହୁଥିଲେ ଯେ ଭିନ୍ନ ଭିନ୍ନ କମିଟି ବିଭକ୍ତ କରୁଛନ୍ତି, ଚିହ୍ନି ପାରୁନୁ। ଓଡ଼ିଶାରେ ଦରିଦ୍ରକୁ ଚିହ୍ନିବାରେ କିଛି ଅସୁବିଧା ଅଛି? ଦରିଦ୍ରକୁ ଚିହ୍ନିବାକୁ ହେଲେ ଏବେ ଯିଏ ହଇଜାରେ ବାଡ଼ି ଠାକୁରାଣୀ ପଶିଗଲେ ବୋଲି ମରିଗଛନ୍ତି, ଏବେ ଚାଲି ମରୁଛନ୍ତି, ଏବେ ବି ମରୁଛନ୍ତି, କାଲି ବାହାରିଛି ମରିଛନ୍ତି ବୋଲି, ତାଙ୍କୁ ସେମାନେ ବଡ଼ ଲୋକ ନା କ'ଣ କ'ଣ ବୋଲି ଚିହ୍ନିଛନ୍ତି? ସେମାନେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି ବୋଲି ସିଏ ଅଛନ୍ତି ପଙ୍ଗୁ ହେଇକି ନା ନାହିଁ?